ଗାଁନୁ ଯାତ୍ରା ହଉଛେ ଯେ?
1953ରେ ମନ୍ଦିର ବନାହେଲା।
ହାଇ, ହ୍ୟାଲୋ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇ ନେବେ, ଏତେରୁ ବ୍ଲଗଟା ଦେଖିବେ। କାଏଁ କି ଆପଣମାନେ ଖୁସ୍ ଅଛନ୍ ବୋଇଲେ ମତେ ବି ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କୁ ଯେନ୍ତା କି ମୁଇଁ କହିଥିଲି କି ଆମର୍ ଗାଁରେ ଯାତ୍ରା ହେବା 25 ତାରିଖନୁ, ଆପଣମାନେ ବି ଦେଖି ଆସିବେ କହିଥିଲି। ତ ଆଜି ହଉଛି 25 ତାରିଖ। ଆଉ କେନ୍ ଯାତ୍ରା ହଉଛି ବୋଇଲେ ଆମର୍ ଗାଁର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ହଉଛି, ପୂର୍ଣ୍ଣମାସୀ ଦେବୀ ସରସ୍ୱତୀର, ମା ସରସ୍ୱତୀର ରୂପ ଆନ୍। ଆଉ ଏ ମନ୍ଦିରଟା ଆଗରୁ ବି ଥିଲା, ତ ନୂଆ କରି ବନେଇଛନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ଭଲ ହିସାବେ ଦେଖାମି ଫେରି। ଆଉ ଆଜିର ମୂଲ ହେଲାନ, ଆଜି କଲସ ଯାତ୍ରା ହେବା। ଆଉ ଆମର୍ ଗାଁର ଡ୍ରେସ୍ କୋଡ୍ ହଉଛେ, ଟୁକେଲ ମାନେ ସବେ ହଳଦିଆଟା ପିନ୍ଧିଛନ୍, ହଳଦିଆ ଶାଢ଼ୀ ମାନେ ବି ପିନ୍ଧିଛନ୍। ତ ମୁଇଁ ବି ହଳଦିଆଟା ଗୁଟେ ପିନ୍ଧସି, ହଳଦିଆ ସାର୍ଟଟେ କହିଲି। ଆଉ ପିଲାମାନେ ସବେ ବ୍ଲୁ କଲର ସାର୍ଟ ପିନ୍ଧିଛନ୍, ଆପଣମାନଙ୍କୁ ଆଗକେ ଦେଖାମି। ଆଉ ତାର ବାହାରେ ଆଉ କାଣା କାଣା କାର୍ଯ୍ୟକ୍ରମ ହଉଛେ ଯେ ଆଜକା ଆପଣମାନଙ୍କୁ ଦେଖାମି। ଆଉ 7 ଦିନ ଯେନ୍ ଯାତ୍ରା ହେବା ନିକେ ମୁଇଁ ସବୁଦିନ ବ୍ଲଗ୍ ବନାମି, ତ ସବୁଦିନ ବ୍ଲଗ୍ ଦେଖିବେ, ଠିକ୍ ଅଛେ? ଆଉ କାଣା କହବାର୍ ଅଛେ ବେଲେ? ଆଉ କିଛି କହବାର୍ ନାଇନ। ଆମର୍ ଗାଁ ଲୋକ ଆପଣମାନଙ୍କୁ ଦେଖଉଛେ। ଆଉ ଇହାଦେ ସବେ କଲସ ନେଇକିନା ବାହାରବେ, ଆପଣମାନଙ୍କୁ ଦେଖଉଛେ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍।
ୟୁଟ୍ୟୁବର ରେ, ଓ ଆମର ଗାଁ ଲୋକେ ନି ଜାନି ବେଲେ। ନାଚ ରେ, ନାଚ ରେ। ବା, ଜୁହାର କରୁଛେ ଦେଖ। ମିଙ୍କଡ଼ି ମାନେ ସବୁ ଛୁଆମାନେ। ହେଲୋ କର ରେ, ସବେ ହେଲୋ କର, ସବେ ହେଲୋ କର। ନି କର। ନାଚ। ହଁ, ଭେରି ଗୁଡ। ଜୟ ମା ପୂର୍ଣ୍ଣମାସୀ କି। ଡ୍ରୋନ୍। ହଁ, ଆମେ ଦିଶମାନି ଏଥିରେ। ଇନୁ ଇହାଦେ ଜଲ ବଣ୍ଟନ କରୁଛନ୍। ପେନ୍ ଦିଆ ହଉଛେ। ଏଇଟା ମୋର୍ ନାନୀ। ଇ ନି ଦେଖବାର୍ ଯେ, ଆଗକେ ନି ଦେଖବାର୍ ଯେ। ଆଗକେ ଦେଖ।
ଯାତ୍ରା ଥି 5 ଟଙ୍କିଟେ ଦେମି ମୁନୁକେ।
ଜୟ ମା ପୂର୍ଣ୍ଣମାସୀ କି। ତ ଦେଖିପାରୁଥିବେ, ଏଇଟା ଆମର୍ ଗାଁର ବନ୍ଧ ଏ, କେଡ଼େ ନି କେଡ଼େ ବନ୍ଧ ଏ। ତାର୍ ମାନେ ଖରା ମାସେ ବି ଇନୁର୍ ପାଏନ୍ ନି ଶୁଖେ। ଆଉ ଇନ ଯେତ୍କି ଜଣ ଆପଣମାନେ ଦେଖିପାରୁଛନ୍, ଏମାନେ ସବେ ବସବେ ପୂଜା ନ। ଆଉ ବାକି ଗାଁ ସାରା ନହେଲେ କଲସ୍ ବୁହିଛନ୍। ଆଉ କଲସ୍‌ରେ ପାଏନ୍ ନେବାର ଆଗରୁ ଇ ପାଏନ୍‌କେ ପୂଜା କରାହେସି। ତ ପାଏନ୍‌କେ କେଁ ଯେ ପୂଜା କରସନ୍?
ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ଲାଗି ଗଙ୍ଗା ଦେବୀକେ ଏଇଟା ଆବାହନ କରବାକେ ହେଇଛେ।
25/4/2025ରୁ 1/5/2025।
ବେଲେ କାଣା କାଣା ହଉଛେ ପ୍ରୋଗ୍ରାମ?
ଏଇଟା ଆମର ବାଇଗଣଖାରୀ ଗାଁର ମା ଇଷ୍ଟଦେବୀ ମା ପୂର୍ଣ୍ଣମାସୀଙ୍କର ମନ୍ଦିର ପ୍ରତିଷ୍ଠା ଲାଗି ଆମେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ପାରାୟଣ, ନାଟକ, ଆମର ହୋମଯଜ୍ଞ, ପ୍ରହରୀ ନାମଯଜ୍ଞ, ଅଷ୍ଟପ୍ରହରୀ ଏସବୁ କରାଯାଏ।
ଠିକ୍ ଅଛି, ଏହା ଆମେ ଏଇଟା କଲସ ବୋହି ହେଇଛୁଁ। ଆର୍ ଯେତିକି ପୂଜା ମଣ୍ଡପ ବସ୍ମୁ, ଏଇଟା ସେମାନେ ଏଇଟା ବସିଛୁଁ। ତାପରେ ସମସ୍ତେ ଇହାଦେ ଫେର୍ ଆସିକିରି ଫେର୍ କଲସ ନେଇକିରି ଯିମୁ।
କେନ୍ତା ଲାଗୁଛେ ଗାଁନୁ ଯାତ୍ରା ହଉଛେ ଯେ?
ଭଲ ଲାଗୁଛି। 1953ରେ ମନ୍ଦିର ବନାହେଲା, ସେ ମନ୍ଦିର ଦୁର୍ବଳ ହେଲା। ମା ପୂର୍ଣ୍ଣମାସୀ ମନ୍ଦିର ସାଙ୍ଗେ ଏଇଟା 2025ରେ ଏଇଟା କରାହଉଛି। 4 ମାସ 25ରେ ଶୁଭ ଦିଆ ଏଇଟା ଆରମ୍ଭ ହେ, 1 ତାରିଖ ଲାଷ୍ଟ।
ଆମର୍ ଗାଁରେ ଯେନ୍ ପୂର୍ଣ୍ଣମାସୀ ମନ୍ଦିର ଅଛେ, ସେଟାର ପ୍ରତିଷ୍ଠା 1953 ମସିହାରେ ହେଇଥିଲା। ଆଉ ଏବେ ସେଟାକେ ଭଲସେ ନୂଆ ଭାବେ ଆମେ ମନ୍ଦିରକେ ବନେଇଛୁ। ଆଉ ତାର ପ୍ରତିଷ୍ଠା ଏଇଟା 2025 ମସିହାରେ 4 ତାରିଖ, 4 ମାସ 25 ତାରିଖନୁ ଷ୍ଟାର୍ଟ ହଉଛେ। ତ ସମସ୍ତେ ଯେନ୍ ଯେନ୍ ଗାଁରେ ଯେ ଯେ ବି ଅଛ, ସମସ୍ତେ ଆସ। 1 ତାରିଖ ପୂର୍ଣ୍ଣାହୁତି ଦିଆହେବା ମନ୍ଦିର। ତ 31, ସରି, 1 ତାରିଖ, 30 ତାରିଖ, 29 ତାରିଖ ବହୁତ ଧୁମଧାମ ସେ ହେବା। ତ ଜଲ୍ଦି ଜଲ୍ଦି ଆସ। ଭୋଜି ଭାତ ବି ମସ୍ତ ଦିଆ ହଉଛେ, ଅନ୍ନ ଛତ୍ର ସବୁକର ଲାଗି ହେଇଛେ। ସଭି ଆସ, ମଜା କରବ, ଯାତ୍ରା ଦେଖବ, ଦୁଲି ଦୁଲବ, ଆକାଶ ଦୁଲି ଦୁଲବ, ବ୍ରେକ୍ ଡାନ୍ସ ଦୁଲବ।
ଆସିଛୁ।
ବନ୍ଧେ ଗାଧବ ବି। ଆସ ଜଲ୍ଦି।
ଆମର ଗାଁର ବନ୍ଧ ବି ଅଛି।
ଆମର ଗାଁର ବନ୍ଧ ବି ଅଛି।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ। ଜଳେନ ଗୋପାଳ ଶ୍ରୀ ପରିପୂର୍ଣ୍ଣ ଭଗବାନ ହରି ବୋଲ।
ଇଆଡ଼େ ପୁରା ଶାନ୍ତି ଛାଇ ଯାଇଛି। ଜୟ ମା ପୂର୍ଣ୍ଣମାସୀ କି।
ଆମର୍ ଗାଁରେ ଇହାଦେ ପୂର୍ଣ୍ଣମାସୀ ମନ୍ଦିର୍ ପ୍ରତିଷ୍ଠା ଲାଗି ଆମେ କଲଶ ଯାତ୍ରା ସାରିକରି ଇହାଦେ ଗାଁକେ ଫିରିଛୁଁ। ଏଇଟା ମନ୍ଦିରରେ ଆମେ ବସିଛୁଁ। ପୂର୍ଣ୍ଣମାସୀ ଦେବୀ କୁମ୍ଭାରୀନ ପୂଜା କରୁଛନ୍। ଇ ଦେବୀକେ କୁମ୍ଭାରୀନ ଆମର୍ ଗାଁର ଲୋକେ ଆନିଛନ୍। ଆରୁ ସେତ୍କି ଦିନୁ, କେତେ ଦିନ, ବହୁତ ଦିନ ହେଲାନ, ସେତ୍କି ଦିନୁ ଏନ ପୂଜା ପାଠ ଚାଲି ଅଛେ। ଗାଁର ଦେବୀ ହିସାବେ ସମସ୍ତେ ମାନସୁଁ।
ବିଦିକ୍ଷୋं ଗୁं ହ୍ରୀଂ ଅସ୍ତ୍ରାୟ ଫଟ୍ ଇତି ମନ୍ତ୍ରେଣ ତାମ୍ରପାତ୍ରୀ।
ତ ଏଇଟା ହଉଛେ ସେ ମନ୍ଦିର।
ଆଧାରେଣ ସଂସ୍ଥାପ୍ୟ।
ଏଠାନେ ମୂର୍ତ୍ତି ସ୍ଥାପନା କରିବେ।
କମଳାସନାୟ ନମଃ। ଓಂ ଅନନ୍ତାୟ ନମଃ। ଗୁं ପୃଥିବ୍ୟై ନମଃ। ଇତି
ଆଉ ନୂଆ କିନା ବନେଇଛନ୍ ଯେ ବହୁତ ସୁନ୍ଦର ଭାବେ ବନେଇଛନ୍, ବଢିଆ ଲାଗୁଛେ ପୁରା।
ଓಂ ନଂ ଦଶକଳାତ୍ମନେ ବହ୍ନିମାରେ ମାଲତୀ ମୁକୁନ୍ଦମାଳାଂ ଜୟତୁ ଜୟ ପତାକା।
ନାଇଁ, ତମେ ନାଇଁ ଆନେ।
ଆଣିଥିଲା।
ମୁଇଁ ଆଣିଥିଲି।
ମୁଇଁ ଆଣିଥିଲି, ମୁଇଁ ଆଣିଛେ। ଟେଷ୍ଟ କର ଟିକେ। ନ ଖା, ତୋର ଅଇଁଠାଟା ଖାଇମି ମୁଇଁ। ଖା ଖା ରେ।
ତମେ ଝୁଟା କରିଛ।
କାଁ ଝୁଟା କରମି? କେନି ଝୁଟା ବାଗିର ଦିଶୁଛେ କହ ତ। ଇହାଦେ କହ, କହ, କହ ରେ କହ। Hello guys, hello guys, hello guys. କାଁ ହ୍ୟାଲୋ, ହାଏ, ନମସ୍ତେ, ନମସ୍ତେ ବଲ।
ନମସ୍ତେ, କେନ୍ତା ଅଛନ୍ ସମସ୍ତେ?
ଗିରିଶ କେତେବେଳେ ଖାଇବୁ? ଖେଇଯିବୁ ଏନକେ? ଏ ଗିରିଶ।
ତ ଆମର ଗାଁରେ 7 ଦିନ ଯାକ ଯେନ୍ ମନ୍ଦିର ପ୍ରତିଷ୍ଠା ହେବା, ଯାତ୍ରା ହେବା, ସେଥିରେ ଅନ୍ନ ଛତ୍ର ଡେଲି ଦେବେ ଦୁଇ ଟାଇମ୍। ତ ଇହାଦେ ଆମେ ଅନ୍ନ ଛତ୍ର ଖାଇ ଆସିଛୁ। ତ ଚାଲୁନ୍ ଖାଇମା।